ସ୍ୱାମୀଙ୍କୁ ହରାଇବାର ବର୍ଷକ ପରେ ଦୁର୍ଘଟଣାର ଶିକାର ହୋଇ ଶଯ୍ୟାଶାୟୀ ପୁଅ, ଚିକିତ୍ସା ପାଇଁ ବ୍ୟତିବ୍ୟସ୍ତ ମା, ସହଯୋଗର ହାତ ବଢ଼ାଇଲେ ଯୁବନେତା ବିକ୍ରମ ପଣ୍ଡା। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାଥୀ ଓ ସହଚରଙ୍କ ସହିତ ଆସେ। ମାତ୍ର ବାଲେଶ୍ୱର ସହରର ସ୍ୱର୍ଣ୍ଣରେଖାଙ୍କ ପାଇଁ ଆସିଛି ଦୁଃଖର ପାହାଡ଼। ଗୋଟିଏ ପରେ ଗୋଟିଏ ଦୁଃଖ ତାଙ୍କ ଜୀବନଯାତ୍ରାକୁ ଖିନଭିନ କରିଦେଇଛି। 2023 ମସିହାରେ ସ୍ୱର୍ଣ୍ଣରେଖା କ୍ୟାନ୍ସର ପୀଡ଼ିତ ସ୍ୱାମୀଙ୍କୁ ହରାଇଥିବା ବେଳେ ଗତବର୍ଷ ଜୁଲାଇ ମାସରେ ଏକମାତ୍ର ପୁଅ ଦୁର୍ଘଟଣାର ଶିକାର ହୋଇ ଏଯାବତ୍ ଶଯ୍ୟାଶାୟୀ। ନିଜର ସ୍ୱଳ୍ପ ରୋଜଗାରରେ ପୁଅର ଚିକିତ୍ସା ସମ୍ଭବ ହେଉନି। ଧାର ଉଧାର ପାଇଁ ଦ୍ୱାର ଦ୍ୱାର ହେଉଥିବା ବେଳେ ସହଯୋଗର ହାତ ବଢ଼ାଇଛନ୍ତି ଯୁବନେତା ବିକ୍ରମ ପଣ୍ଡା। ସେ ସ୍ୱର୍ଣ୍ଣରେଖାଙ୍କ ବାସଭବନରେ ପହଞ୍ଚି ଆର୍ଥିକ ସହାୟତା ଦେବା ସହିତ ଆଗାମୀ ଦିନରେ ମଧ୍ୟ ସମସ୍ତ ପ୍ରକାର ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ବାଲେଶ୍ୱର ଯେତେବେଳେ ଅସୁବିଧାରେ ଥିବ ଏବଂ ଦୁଃଖରେ ଥିବ, ଆମେ ଠିଆ ହେବୁ, ଠିଆ ହେଇଛୁ ମଧ୍ୟ ବିଗତ ଦିନରେ। ଇଏ ଆମ ପ୍ରିନ୍ସିପାଲ୍ ବାଲେଶ୍ୱର ସାଙ୍ଗରେ ଠିଆ ହେବା ପାଇଁ। ସେଇ କ୍ରମରେ ଆଜି ଆମେ ଯେତେବେଳେ ଖବର ପାଇଥିଲୁ କି ହିମାଂଶୁ ଶେଖର ରାଉତ, 16 ବର୍ଷର ମେଧାବୀ ଛାତ୍ର, ଯିଏ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ୁଥିଲା ଏବଂ ବର୍ଷେ ତଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଆଜି ଶଯ୍ୟାଶାୟୀ ହେଇଛି। ଏବଂ ସବୁଠୁ ଦୁଃଖର କଥା ଯେ ତାଙ୍କ ବାପା ମଧ୍ୟ କିଛି ବର୍ଷ ତଳେ ତାଙ୍କୁ ଛାଡ଼ିକି ଯାଇଛନ୍ତି କ୍ୟାନ୍ସର ଯୋଗୁଁ। ତ ମୋତେ ଲାଗୁଛି କେଉଁଠି ନା କେଉଁଠି ଏ ପରିବାର ଉପରେ ଦୁଃଖର ପାହାଡ଼ ଲଦି ଯାଇଛି। ଦୁଃଖକୁ ଲାଘବ କରିବା ପାଇଁ ଏବଂ ସେ ପିଲାକୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ଆଜି ଆମେ ତ ଉପସ୍ଥିତ ହେଇଛୁ। ବ୍ୟକ୍ତିଗତ ଭାବେ ତାଙ୍କୁ ଆମେ 10,000 ଟଙ୍କା ଦେଇଛୁ ଆଜି। ଏବଂ ମୁଁ ନିବେଦନ କରିବି ଆପଣମାନଙ୍କ ସମସ୍ତଙ୍କ ସହାୟତାରେ କି ଯେଉଁମାନେ ସମାଜସେବାକୁ ବ୍ରତ କରୁଛନ୍ତି, ଯେଉଁମାନଙ୍କର ମଣିଷ ପଣିଆ ଅଛି, ସେମାନେ ଥରେ ଏଠି ଆସନ୍ତୁ ଏବଂ ହିମାଂଶୁକୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ ଯାହା ଆବଶ୍ୟକ ତାକୁ କରାଯିବ। ମୁଁ ମଧ୍ୟ ତାଙ୍କୁ ଭରସା ଦେଇଛି। ଖାଲି ଏତିକି ନୁହେଁ, ଆଗାମୀ ଦିନରେ ଯେଉଁ ପ୍ରକାର ମୋ ଦ୍ୱାରା ହେଇପାରିବ ସାହାଯ୍ୟ, ଆମେ ତାକୁ କରିବୁ।
ସ୍ୱାମୀଙ୍କ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ପ୍ରାୟ 30 ଲକ୍ଷ ଟଙ୍କା ଖର୍ଚ୍ଚ କରି ସର୍ବସ୍ୱାନ୍ତ ହେବା ପରେ ସଂସାର ସଜାଡ଼ୁଥିଲେ ବାଲେଶ୍ୱର ସହରର ଗୋଳାପୋଖରୀ ନିକଟ ବଟେଶ୍ୱର ବାସିନ୍ଦା ସ୍ୱର୍ଣ୍ଣରେଖା ରାଉତ। ସ୍ୱାମୀଙ୍କୁ ହରାଇବାର ବର୍ଷକ ପରେ ପୁଅର ଦୁର୍ଘଟଣାରେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଥିଲେ ସେ। ବାଲେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟରୁ ଯୁକ୍ତ ଦୁଇ ବିଜ୍ଞାନ ପଢ଼ୁଥିବା ପୁତ୍ର ହିମାଂଶୁ ଟ୍ୟୁସନରୁ ଫେରୁଥିବା ବେଳେ ଓଟି ରୋଡର ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ଏକ ଟ୍ରକ୍ ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ସେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମେ ଚିକିତ୍ସିତ ହୋଇ କଟକର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିଲେ ହିମାଂଶୁ। ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚରେ ଦୀର୍ଘ ଦିନର ଚିକିତ୍ସା ପରେ ଘରକୁ ଫେରିଛନ୍ତି। ମାତ୍ର ଏବେ ବି ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ତାଙ୍କର ଏବେ ଫିଜିଓଥେରାପି ଚିକିତ୍ସା ଚାଲିଛି। ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆହୁରି ଅନେକ ଦିନ ଲାଗିବ ବୋଲି ଡାକ୍ତର କହୁଛନ୍ତି। ଶାଶୁଘର ଲୋକ କେହି ସହଯୋଗର ହାତ ବଢ଼ାଉନଥିବା ବେଳେ ବାପଘର ଲୋକ ହିଁ ଏକମାତ୍ର ସାହା ଭରସା ସ୍ୱର୍ଣ୍ଣରେଖାଙ୍କ ପାଇଁ। ନିଜେ ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି ସେ। ସେଠାରେ ପାଉଛନ୍ତି 10,000 ଟଙ୍କାର ଦରମା। କିଛି ପିଲାଙ୍କୁ ଟ୍ୟୁସନ୍ ବି କରୁଛନ୍ତି। ସରକାରୀ ସହାୟତା ନାମରେ ବିଧବା ଭତ୍ତା ବାବଦକୁ ପାଉଛନ୍ତି 1000 ଟଙ୍କା। ହେଲେ 9 ମାସ ଧରି ଶଯ୍ୟାଶାୟୀ ଥିବା ପୁଅର ଜୀବନ ବଞ୍ଚାଇବା ପାଇଁ ସ୍ୱର୍ଣ୍ଣରେଖା ଧାର ଉଧାର ସହ ଖର୍ଚ୍ଚ କରି ଚାଲିଛନ୍ତି ମାସକୁ ପ୍ରାୟ 40ରୁ 50 ହଜାର ଟଙ୍କା। ଏମିତି ସେ କେତେ ଦିନ ପୁଅର ଚିକିତ୍ସା କରିବେ, ତାହା ତାଙ୍କ ପାଇଁ ଏବେ ବିରାଟ ପ୍ରଶ୍ନ ଛିଡ଼ା କରିଛି। ଏନେଇ ସେ ବିଧାୟକଙ୍କ ନିକଟରୁ କିଛି ଆର୍ଥିକ ସହାୟତା ପାଇବା ସହ ତାଙ୍କ ପରାମର୍ଶରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆବେଦନ କରିଥିଲେ। ମାତ୍ର ତାଙ୍କ ଆବେଦନ ଖାରଜ ହୋଇଯାଇଥିବା ସ୍ୱର୍ଣ୍ଣରେଖା କହିଛନ୍ତି। ତେଣୁ ବଦାନ୍ୟ ବ୍ୟକ୍ତିମାନେ ତାଙ୍କ ପୁଅର ଚିକିତ୍ସା ନିମନ୍ତେ ସହଯୋଗର ହାତ ବଢ଼ାଇବାକୁ ସ୍ୱର୍ଣ୍ଣରେଖା ନିବେଦନ କରିଛନ୍ତି।
ଜୁଲାଇ 18 ତାରିଖ 2024ରେ ସେ ଟ୍ୟୁସନ୍ ଯିବାବେଳେ ସ୍କୁଟିରେ ଥିଲା, ଗୋଟେ ଟ୍ରକ୍ ବାଲା ଧକ୍କା ଦେଇଥିଲା। ସେଇଦିନଠୁ ତାର ସିଭିୟର୍ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଲା ପରେ ଆର୍ଟ କଲେଜ ଷ୍ଟୁଡ଼େଣ୍ଟ ମାନେ ତାକୁ ସ୍ଥାନୀୟ ହସ୍ପିଟାଲ, ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆଣିଥିଲେ। ସେଠୁ ସେମାନେ ଗୁରୁତର ଅବସ୍ଥା ଦେଖିକି ତାକୁ ଅଶ୍ୱିନୀ ରେଫର୍ କରିଥିଲେ କଟକକୁ। କଟକ ଅଶ୍ୱିନୀରେ ତା ଟ୍ରିଟମେଣ୍ଟ ଚାଲିଥିଲା, ଏବେ ମଧ୍ୟ ଚାଲିଛି। ଆଉ ଫାଷ୍ଟ ପୁରା କୋମାରେ ଥିଲା, ହାତ ଗୋଡ଼ କିଛି ମୁଭମେଣ୍ଟ ନଥିଲା। ଏବେ ସେମି କୋମା ଷ୍ଟେଜ୍କୁ ଆସିଲାଣି। ଡକ୍ଟରଙ୍କ କହିବା କଥା ଟିକେ ଟାଇମ୍ ଲାଗିବ, ଭଲ ହେବ ଆଉ। କିନ୍ତୁ କେତେ ଟାଇମ୍ ଲାଗିବ ସେଟା ଡକ୍ଟର କିଛି କହିପାରୁନାହାନ୍ତି। ତେଣୁକରି ପ୍ରତ୍ୟେକ ମାସ ତା ପଛରେ 40ରୁ 50 ହଜାର ପାଖାପାଖି ଖର୍ଚ୍ଚ ହେଉଛି। ଫିଜିଓଥେରାପିଟା ତାର ମେନ୍ ଏବେ ଟ୍ରିଟମେଣ୍ଟ ଚାଲିଛି ଆଉ ନ୍ୟୁରୋ ମେଡ଼ିସିନଟା ଚାଲିଛି। ମୋର ଇନକମ୍, ମୁଁ ସିଦ୍ଧିବିନାୟକ ସ୍କୁଲରେ ଜବ୍ କରିଛି। ମୋର ଇନକମ୍ 10,000 ଟଙ୍କା, ସେଠି ମୁଁ ସାଲାରୀ ପାଏ। ତା ବାଦେ ମୁଁ କିଛିଟା ଘରୋଇ ଟ୍ୟୁସନ୍ ବି କରେ। ବାସ୍ ସେତିକି ଇନକମ୍। ଆଉ ମୋର ନିବେଦନ ଏଇଆ ଯେ ଯଦି ସରକାରୀ କିମ୍ବା ବେସରକାରୀ ଗ୍ରୁପରୁ କିଛି ହେଲ୍ପ ମିଳିଗଲା ତ ମୋ ଛୁଆର ଟ୍ରିଟମେଣ୍ଟଟା ମୁଁ କଣ୍ଟିନ୍ୟୁ ରଖିପାରିବି। ଆଉ ତା ଭଲ ହେବା ଯାକେ ମୋତେ ଟିକେ ହେଲ୍ପ ମିଳେ। ମୁଁ ଯେଉଁ ଇନକମ୍ କରୁଛି ଆଉ ସେ ଇନକମ୍, ସେ ପଇସା ମିଶିଗଲେ ମୁଁ ତାକୁ ଟିକେ ଭଲ ଟ୍ରିଟମେଣ୍ଟ ଦେଇପାରିବି। CM relief ଫଣ୍ଡରେ ଆବେଦନ କରିଥିଲି। ସେପ୍ଟେମ୍ବର ମାସ ମୁଁ ସେ ଆପ୍ଲିକେସନ୍ ଫର୍ମ ଜମା କରିଥିଲି। ମୋତେ ଡିସେମ୍ବର ମାସ, ନଭେମ୍ବର ଲାଷ୍ଟ ୱିକ୍ କି ଡିସେମ୍ବର ମାସ କୁହାଗଲା ଯେ ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଗଲା। କିନ୍ତୁ ମୁଁ ଜାଣେନି କେଉଁ ବେସିସ୍ରେ ରିଜେକ୍ଟ ହେଇଛି। ବିକ୍ରମ ବାବୁ ମୋତେ ଆଶ୍ୱାସନା ଦେଇଛନ୍ତି ଯେ ଯେକୌଣସି ମାନେ ସବୁ ଚେଷ୍ଟା କରିବେ ସେ ସବୁଆଡ଼ୁ କେମିତି କ'ଣ ସାହାଯ୍ୟ କରିକି ତା ଟ୍ରିଟମେଣ୍ଟ ପୁରା ଭଲ ହେବା ଯାକେ ତାକୁ କେମିତି ଟ୍ରିଟମେଣ୍ଟଟା ଚାଲୁ ରହୁ। ଆଉ ମୋତେ ଆଜି ସାହାଯ୍ୟ ବି କରିଛନ୍ତି ସେ।